ର ପାଗଡ଼ିଟା ମାରିଦିଏ, ର ପାଗଡ଼ିଟା ମାରିଦିଏ, ର ପାଗଡ଼ିଟା ମାରିଦିଏ। ହେଲା ନା, ଆରମ୍ଭ କର।
ଓଡ଼ିଶା ଡ୍ରାଇଭର ଏବଂ କର୍ମଚାରୀ କଲ୍ୟାଣ ବୋର୍ଡ଼ ତରଫରୁ ଆଜି ଆପଣମାନଙ୍କୁ ଡକାଯାଇଥିଲା ଏବଂ ଆପଣମାନଙ୍କୁ ଏଇ କିଛି ନିଷ୍ପତ୍ତି ନିଆଯାଇଛି ଆପଣମାନଙ୍କୁ ଆପଣଙ୍କ ଦାବିକୁ ନେଇକି, ଯେଉଁ ଆପଣଙ୍କର ଡେଡ଼ଲାଇନ୍ ଥିଲା ଅଗଷ୍ଟ ଆମର ଜୁଲାଇ 31 ଯାଏଁ। କ'ଣ ଆଜି ଆପଣଙ୍କ ନିଷ୍ପତ୍ତି ନିଆଗଲା, ଆପଣମାନଙ୍କର ଆଗାମୀ ଦିନ ଆଭିମୁଖ୍ୟ କ'ଣ ରହିବ?
ଆଜ୍ଞା, ଆଜି ଡାକିଥିଲେ ଆଉ ଯାଇଥିଲୁ ବି ଆମେ। ଆମର ଯେନ୍ ବୋର୍ଡ଼ରେ ଯେନ୍ ସଦସ୍ୟ ହେଇଛନ୍ ଝାରସୁଗୁଡ଼ା MLA Dipali Das madam, ସେ ମଧ୍ୟ ଆସିଥିଲେ। ତ ଆମେ ମେନ୍ କରି ବୋର୍ଡ଼ ତ ଗଠନ ହେଲା ଜାଣିଥିଲୁ ନିହାତି, ତାର ଲାଗି ସରକାରଙ୍କୁ ହୃଦୟରୁ ଧନ୍ୟବାଦ। କିନ୍ତୁ ଆମେ ଯେଉଁ ଇନ୍ସୁରାନ୍ସଟା କେଉଁଠୁ ପାଇବୁ, କ'ଣ ପାଇବୁ, ଆମ ଭାଇମାନେ କିଛି ଚାଲି ଯାଇଛନ୍ତି। ଏଇ ଯେଉଁ ଦିନଠୁ ଡିକ୍ଲେୟାର ଦେଲେଣି ସେଇ ଦିନଠୁ ଯେହେତୁ ଆମର 50ଟା ଖଣ୍ଡେ ଭାଇ ଡେଥ୍ କରି ଗଲେଣି, ସିଏ ଇନ୍ସୁରାନ୍ସଟା କେଉଁଠୁ ପାଇବେ ସେ ଜିନିଷ ଆମେ ଜାଣିବା ପାଇଁ ଚାହୁଁଥିଲୁ। ଆମେ ଆବେଦନ କେଉଁଠି କରିବୁ, କିଏ ଆମକୁ ଦେବ, ଏ ବିଷୟରେ ଯଦିଓ ସରକାର କହିନଥିଲେ, ଆଜି ଯେଉଁ ବୈଠକ ହେଲା ଏ ବୈଠକରେ ଆମେ ଯେତେବେଳେ ପ୍ରଶ୍ନ କଲୁ ତାଙ୍କୁ, ଆଜ୍ଞା ଏଇଟା କ'ଣ ପାଇଁ ଆମକୁ ଉଠିଯାଉ କହିଲେ, ତ ଆମେ କ'ଣ ପାଇଁ ଉଠିଯିବୁ ଆଜ୍ଞା, ଆମର ଇନ୍ସୁରାନ୍ସ କେଉଁଠୁ ପାଇବୁ, କ'ଣ ପାଇଁ କହୁନାହାନ୍ତି? ସିଏ ଆମକୁ ବୁଝେଇଲେ ଯେ ଇନ୍ସୁରାନ୍ସଟା କିଏ ଦେବ, ବୋର୍ଡ଼ ଜରିଆରେ ଆପଣମାନେ ପାଇବେ। ତେଣୁକରି ବୋର୍ଡ଼ର ବୈଠକ ଗୋଟେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ରେ କରାଯିବ। ଆପଣ ସେ ବୋର୍ଡ଼ରୁ ଯେଉଁ ବୋର୍ଡ଼ର ବୈଠକ ମାନେ ଆମମାନଙ୍କୁ ଲେଟର୍ ଯାଇଛି, ସେ ଲେଟର୍ ଜରିଆରେ ଆମକୁ ମିଟିଂ ପାଇଁ ଡକା ଯାଇଛି। ତ ଆମେ ସେ ବୋର୍ଡ଼ ବୈଠକ ଯେଉଁଦିନ ହେବ ସେଇଦିନ ମାନେ ଆମକୁ କ୍ଲିଅର୍ ବତେଇବେ ଯେ କେଉଁଠୁ ଆମେ ଇନ୍ସୁରାନ୍ସ ପାଇବୁ, କ'ଣ କରିବୁ। ତେଣୁକରି ଆମକୁ ରିକ୍ୱେଷ୍ଟ କଲେ ଯେ ତୁମର ତ ସବୁକିଛି ହେଇସାରିଛି, କ'ଣ ପାଇଁ ତୁମେ ବସି ରହିବ। ଆଉ ଆମେ ବି ଏକତା ମହାମଞ୍ଚ ଯେଉଁ 5ଟା ସଂଗଠନର ଲିଡ଼ର, 5ଟା ସଂଗଠନ ମିଶିକି ନେଇଥିଲୁ, ସବୁ ଭାଇମାନେ ନିଷ୍ପତ୍ତି ନେଲୁ ଯେ ଆମେ 30 ତାରିଖ ପର୍ଯ୍ୟନ୍ତ ବସିବା ପାଇଁ ଚାହୁଁଥିଲୁ। ତେଣୁକରି ଯଦି ଆଜି ନେଇକି ଆମକୁ ବୁଝେଇ ଦେଇ ପାରିଛନ୍ତି ବା ଆମେ ଇନ୍ସୁରାନ୍ସ କେଉଁଠୁ ପାଇବୁ ତା ବାଟ ଫିଟିଛି ବୋଲି ଆମେ କ୍ଲିଅର୍ ହେଇଛୁ, ତେଣୁକରି ଆମେ ନିଶ୍ଚିନ୍ତ ରୂପରେ ଅଗଷ୍ଟ 15 ପର୍ଯ୍ୟନ୍ତ ଅପେକ୍ଷାରେ ରହିଲୁ ସରକାରଙ୍କର ଯେ ଆମର ବୋର୍ଡ଼ ବୈଠକ ହେଲେ ସେଥିରେ ଆମକୁ ନିଶ୍ଚିନ୍ତ ରୂପରେ ଇନ୍ସୁରାନ୍ସ ଆମେ କେଉଁଠୁ ପାଇବୁ ତା'ର ବ୍ୟବସ୍ଥା କରେଇଦେବେ ବୋଲି ଆଶା କରିକି ଅଛୁ। ଯଦି ଅଗଷ୍ଟ 15 ଭିତରେ ପୁଣି ସରକାର ନ କରନ୍ତି, କ'ଣ କରନ୍ତି, ତାହେଲେ ପୁଣି ଅଲଗା ଚିନ୍ତାଧାରା ପୁଣି କରିବୁ। ଆଜ୍ଞା।
ଶେଷ ନିଷ୍ପତ୍ତି କ'ଣ ରହିବ? ଏମିତି ଦିନ ପରେ ଦିନ ଗଡୁଛି।
ନା, ଆମେ ଡେଟ୍ ଗଡ଼େଇ ଗଡ଼େଇ ତ ଆସୁଥିଲେ, କାମ ବି ହେଇ ହେଇ ଆସିଛି। ଏମିତି ନୁହଁ ଯେ କାମ ସରକାର କିଛି କରିନାହାନ୍ତି ବୋଲିକି, କାମ କରିଛନ୍ତି। ଯଦିଓ ଆମକୁ କ୍ଲିୟରାନ୍ସ ଦେଇନଥିଲେ, ଯେମିତିକି ବର୍ତ୍ତମାନ ଆମେ ନେତାମାନଙ୍କୁ ପଚାରୁଛୁ ଆମେ ଇନ୍ସୁରାନ୍ସଟା କେଉଁଠୁ ପାଇବୁ, ନେତା କହୁଛନ୍ତି ଆମେ କେଉଁଠୁ ବତେଇବୁ, ତୁମ ବୋର୍ଡ଼ ସିନେ ବୋର୍ଡ଼ର ଯେଉଁଦିନ ବୈଠକ ହେବ ସେ ବୋର୍ଡ଼ର ବୈଠକରୁ ସିନେ ତୁମେ ଜାଣିବ, ଏମିତି ତ ଆମେ ବତେଇ ପାରିବୁନି। ତେଣୁକରି ଆମେ ମଧ୍ୟ ବୁଝିଲୁ ଯେହେତୁ ବୋର୍ଡ଼ର ବୈଠକ ନ ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନି। ତେଣୁକରି ବୋର୍ଡ଼ର ବୈଠକ ଯଦି ଅଗଷ୍ଟ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହେବ, ସେକେଣ୍ଡ ୱିକ୍ ବୋଇଲେ ଆଜ୍ଞା 14 ଦିନ ଗଲା, ମାନେ 15 ତାରିଖ ଭିତରେ ଆମର କାମ ମାନେ ଆମେ ହେଇଯିବ ବୋଲି ଆଶା କରୁଛୁ। ତାପରେ ଦେଖିବା ଆଜ୍ଞା ନହେଲେ।
ଯଦି ନହେଲା ତାହେଲେ କ'ଣ
ଆଜ୍ଞା, ଆଜିର ଶେଷ ନିଷ୍ପତ୍ତି ହେଉଛି ଆମେ ଯେଉଁ ଏଠି ଧାରଣାରେ ବସିଥିଲୁ, ବର୍ତ୍ତମାନ ଆମେ ଧାରଣାରୁ ବାହାରିଯିବୁ, ଓହରିଯିବୁ।
ଯଦି ଅଗଷ୍ଟ 15 ନହେଲା ତାହେଲେ କ'ଣ ଆଭିମୁଖ୍ୟ?
ଆଜ୍ଞା, ପୁଣି ଆମେ ପ୍ରତ୍ୟେକ ସମୟରେ ରେଡ଼ି ଅଛୁ ଆଜ୍ଞା। କହିଲୁ 10 ମିନିଟ୍ରେ ଯଦି କିଛି କରିବା ପାଇଁ ଚାହିଁବୁ କରି ପକେଇବୁ।
ତାହେଲେ ଏଇଟା ଶେଷ ନିଷ୍ପତ୍ତି?
ଏଇଟା ଶେଷ ନିଷ୍ପତ୍ତି ଆଜ୍ଞା।